ଯେଉଁଭଳି ବଜରଙ୍ଗବଲି ହନୁମାନ ପ୍ରତ୍ୟେକଟି ରାକ୍ଷସ ସହିତ ଲଢ଼ିଥିଲେ, ସେଭଳି ପ୍ରତ୍ୟେକଟି ବିଜେପି କାର୍ଯ୍ୟକର୍ତ୍ତା ଦୁର୍ନୀତି ସହିତ ଭ୍ରଷ୍ଟାଚାର ବିରୋଧରେ ଲଢ଼ିବାର ଆବଶ୍ୟକତା ରହିଛି। 44ତମ ବିଜେପି ପ୍ରତିଷ୍ଠା ଦିବସରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତା ସହିତ ମଧ୍ୟ କହିଛନ୍ତି ଯେ ଆମ ଆଦର୍ଶ ହେଉଛନ୍ତି ହନୁମାନ। ପବିତ୍ର ହନୁମାନ ଜୟନ୍ତୀ ଅବସରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଏଭଳି କିଛି ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତା ସହିତ କହିଛନ୍ତି, ହନୁମାନଙ୍କଠାରୁ ନିସ୍ୱାର୍ଥପର ଭାବେ ସେବା କରିବାର ଯେଉଁ ଗୁଣ ରହିଛି, ତାହା ପ୍ରତ୍ୟେକଟି ବିଜେପି କାର୍ଯ୍ୟକର୍ତ୍ତା ଶିଖିବା ଆବଶ୍ୟକତା ରହିଛି। ଦେଶରେ ବାଦଶାହୀ ମାନସିକତାଧାରୀ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନଙ୍କୁ ଉଚିତ ଜବାବ ବି ଦେବାର ଅଛି। ଯେଉଁମାନେ ଓବିସି, ବ୍ୟାକୱାର୍ଡ ଏବଂ ଦେଶବାସୀଙ୍କୁ ନିଜର ଗୋଲାମ ବୋଲି ଭାବୁଛନ୍ତି, ସେମାନଙ୍କୁ ବି ଉତ୍ତର ଦେବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମଧ୍ୟ କହିଛନ୍ତି, ଯେତେବେଳେ ସେ ସ୍ୱଚ୍ଛ ଭାରତ କଥା କହିଲେ, ସେତେବେଳେ ତାଙ୍କର ମଜାକ ଉଡ଼ାଗଲା। ଯେତେବେଳେ ସେଇ ବାଦଶାହୀ ମାନସିକତାର ପରିଚୟ ଦେଲେ ବିରୋଧୀ, ସେ ଏହାକୁ ଖାତିର କଲେ ନାହିଁ। ସେମାନେ ପ୍ରଶ୍ନ ପଚାରିଲେ ମୋଦିଙ୍କର ସ୍ୱପ୍ନ ଡିଜିଟାଲ ଇଣ୍ଡିଆ ବିଷୟରେ। ସେମାନେ କେବେ ବି ଚିନ୍ତା କରିନଥିଲେ ଯେ ଦେଶରୁ 370 ଧାରା ଉଚ୍ଛେଦ ହେବ ଏବଂ ତା ସହିତ ମଧ୍ୟ ଏହା ବିରୋଧୀ କେବେ ବି ହଜମ କରିପାରୁନାହାନ୍ତି। ବିରୋଧୀମାନେ ମୋଦିଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଛବିକୁ ମଳିନ କରିବା ପାଇଁ ଏତେ ଚେଷ୍ଟା କରୁଛନ୍ତି ଯେ ସେମାନେ ଖୁଲ୍ଲମ ଖୁଲ୍ଲା କହୁଛନ୍ତି, "ମୋଦି ତେରି କବ୍ର ଖୁଦେଗି।" 2014 ପରଠାରୁ ଦେଶରେ ଆସିଛି ଗୋଟିଏ କ୍ରାନ୍ତି, ପରିବର୍ତ୍ତନ ହୋଇଛି ଦେଶର ଚୌକିଦାର। ଆଉ ଯାହା ଫଳରେ ଏବେ ଦେଶରେ କେହି ବି କାହାକୁ କ୍ରୀତଦାସ କରିପାରିବ ନାହିଁ। ବ୍ରିଟିଶ ସରକାର 1947ରେ ଭାରତ ଛାଡ଼ିଦେଲେ, କିନ୍ତୁ ତାଙ୍କର ସେଇ ମାନସିକତା ଅନେକ ସାରା ଲୋକଙ୍କ ପାଖରେ ରହିଗଲା। ଆଉ ଯାହାକୁ ବ୍ୟବହାର କରି ଏବେ ଗୁଲାମୀ ମାନସିକତା ଚଳାଇଛନ୍ତି କିଛି ଲୋକ। ପରିବାରବାଦକୁ ସେ ଭର୍ତ୍ସନା କରିବା ସହିତ ସେ କହିଛନ୍ତି, କିଭଳି ଭାବରେ ଦେଶକୁ ଆଗକୁ ବଢ଼େଇ ନେବାକୁ ହେଲେ ଦେଶ ପାଇଁ ନିସ୍ୱାର୍ଥ ଭାବରେ କାମ କରିବାକୁ ପଡ଼ିବ। ସେ କହିଛନ୍ତି, ବିଜେପିରେ କୌଣସି ମତଭେଦ ନାହିଁ, ନାହିଁ ବିଜେପିରେ ଅଛି କୌଣସି ପରିବାରବାଦ। ଅପରପକ୍ଷରେ ଦେଖିବା ତେବେ ବିଭିନ୍ନ ରାଜନୈତିକ ଦଳରେ ପରିବାରବାଦ ଚଳାଇ ଦେଶକୁ ନର୍କଗାମୀ କରାଯାଉଛି। ଗତ ବର୍ଷମାନଙ୍କରେ ରାଜନୀତିରେ ଅନେକ ଉତ୍ଥାନ ଆଉ ପତନ ମଧ୍ୟ ଆସିଛି ଏବଂ ଯେଉଁ ନେଇ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଉ ମଧ୍ୟ ସେ କହିଛନ୍ତି ଯେ ଭାଜପା ଶବ୍ଦଟି ଗଣତନ୍ତ୍ରରୁ ଆସିଛି। ଅମୃତରେ ଓତପ୍ରୋତ ହୋଇ ନିସ୍ୱାର୍ଥ ଭାବରେ ଲୋକମାନଙ୍କ ସେବାରେ ବିଜେପି ସବୁବେଳେ କାର୍ଯ୍ୟ କରୁଛି ଆଉ ସବୁବେଳେ ମା ଭାରତ ମାତାଙ୍କର ସେବାରେ ଲାଗିପଡ଼ିଛି ବିଜେପି। ତେବେ ଏଭଳି କହି କର୍ମୀମାନଙ୍କର ମନୋବଳକୁ ଉତ୍ସାହିତ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଏହା ସହିତ କଂଗ୍ରେସର ବାଦଶାହୀ ମାନସିକତାକୁ ମଧ୍ୟ ଟାର୍ଗେଟ କରିବା ସହ କଂଗ୍ରେସ କିଭଳି ଗରିବ ପଛୁଆ ଶ୍ରେଣୀର ଲୋକମାନଙ୍କୁ 2014 ଠାରୁ ଟାର୍ଗେଟ କରି ଆସୁଛି ଏବଂ ଅପମାନିତ କରୁଛି, ଏ ନେଇ ମଧ୍ୟ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।